ଏଇଟା ଜେଜେମାର କଣ ପିଣ୍ଡ ଯାଉଛି ନା? ଭାତ 11 ଭାତ ଯାଉଛି ଜେଜେମାର। ଏସବୁ ଖାଇବା।
ଉଠେଇବେ ବେଳେ ନା ହାତରେ ବୁଝିବୁନି, ଏକାବେଳେ ଉଠେଇକି ଏରକମ କରିଦବୁ।
ସାଇଡ୍ ଦେ। ଏଇଟା କଣ ହବ?
ଆଲୁଟା ବନ୍ଦ କର।
ଆରେ ଲାଇଟ୍ ତ ବନ୍ଦ କରିଦିଅ। କୋଉଠି ସୁଇଚ୍ କୋଉଠି ସବୁ? କାହିଁକି କମ୍ବିନେସନ ଭୁଲ ହେଇଯାଉଛି? ତମେ ଆଜି ବଞ୍ଚେଇଛ। ଆ ଭିତରେ ଦେଇର ପାଟିଟା ଶୁଭୁଛି ଅଛି କିରେ? କାହିଁକି? ଏଠି କଣ ହେଇଛି? ଏଠି ଲୋ ଲାଇଟ୍ ଦିଆ କିଛି ସିକ୍ରେଟ କଥା ହଉଛ ନା କଣ? ଆରେ ପୁରା ପାହାର ବସିଗଲା।
ଏ ମା, କି ଝଗଡା କରୁଛନ୍ତି ଖାଇବା ସକାଶେ! ଏରା କଣ ହଉଛନ୍ତି? ଆହା, ତମେ ଆଗ ବିଲ୍ କାଟିନ, ସର୍ଭିସ କୋଉଠି ଭଲ ରଖ, ବିଲ୍ କାଟିକି ଆସ।
ଆଗେ ପାମ୍ପଡ଼ ଖାଇବ।
ଆମେ ଷ୍ଟାର୍ଟର ଖାଇବୁ।
ଦେଖ, ନିୟମ ଉଲ୍ଟା ହେନେ ଇଏ ଦେଇତେ হবে କିସ ଗୋଦି କି ସାଲାମି ଦେଇତେ হবে।
ଫାଇନ। ଫାଇନ। ସାଲାମି।
ନା, ସେ ସାଲାମି ନୁହଁ। ହଁ। ଯେମାନେ ଉଲ୍ଟା ପାମ୍ପଡ଼ ଖାଇବେ, ସେମାନେ ସାଲାମି ଦେବେ। ନା, ସାଲାମି ମାନେ ଟିପ୍ସ ନୁହଁ। ସାଲାମି ମାନେ ହଉଛି ଫାଇନ।
ହଉ, ତାକୁ ଦେଇଦିଅ, ଦେଇଦିଅ, ସେ ଖାଇସାରେ।
ଫାଇନ ମାନେ କିଏ ଭଳିଆ ଫାଇନ?
ଆମ ପାଇଁ ବଡମାନେ ଫାଇନ।
ନା, ମୁଁ ଖାଇବିନି। ଏ ଗୁଆଳ ହାଟ ବସେଇଦେବି। ଏ ଖାଲି ଥାଳି ଦେଇ ବସେଇଦେଲେ ଛୁଆଙ୍କୁ।
ଆଜି 270 ଲୋକଙ୍କ ପାଇଁ ଖାଇବା ହେଇଥିଲା, ଲୋକ କମ ଆସିଛନ୍ତି। ତ ଆଉ 40-50 ପିସ୍ ବଳିବ, ଏଠି ଦେଇଦେବେ।
ଏଇ ଆଗେ ଆଉ ନଗା ସୁଭ ଜାଗାରେ ମାଇ ଦେହ ଖରାପ।
ଆଜି ଦେଖିବ କିଏ କେତେ ଖାଇବ।
ହଉ, ସମସ୍ତେ ସୁଇଟ୍ ହୋମ୍ ବ୍ଲଗକୁ ସବସ୍କ୍ରାଇବ କରିଦେବେ ହେଲା।
ଯଦି ମସଲା କୋଲ୍ଡ ଦିଆହବ ଏକ୍ସଟ୍ରା।
ଏ ବୋପା, ମେଡିକାଲକୁ ନେବାକୁ ପଡିବ ପୁଣି ମତେ।
ତାହେଲେ ଦିଆହବ।
ଏ ରାତିରେ ଚା ଗରମ ପାଣି ବସେଇଦେବି।
ଖାଇସାରିଲା ପରେ ମସଲା କୋଲ୍ଡ।
ମସଲା ଚା, ମସଲା ଚା। ହଁ। ଆବେ ତୁ ସୁଇଟ୍ ହୋମ୍ ତୋ ବ୍ଲଗରେ ଦେଖାଯିବ, ତୋ ମୋବାଇଲରେ ଦେଖାଯିବ।
ପାମ୍ପଡ଼ ଦିଅ। ପାମ୍ପଡ଼ ଦିଅ।
ଏ ଛୁଆ ମାନେ ବସିଛନ୍ତି ଭାଇ।
ଟ୍ୟୁବୱେଲରୁ ପାଣି ଆଣିକି ଟ୍ୟୁବୱେଲରୁ ପାଣି ଦିଅ। ରୁଲ ଚେଞ୍ଜ ହେଇଗଲା, ପାମ୍ପଡ଼ ଆଗ ଖିଆ ହେଲା।
Salad, salad.
ତାକୁ ପାଣି ବୋତଲ ନାହିଁ, ତାକୁ ଜଗରେ ଆଣିକି ଟ୍ୟାପରେ ପାଣି ଦିଅ।
ଆଗେ ରୁହ, ଏ ପାମ୍ପଡ଼ ଦବ ଆଗେ ଜଣଟା।
ସେ ଛିଞ୍ଚି ସାରିଲେଣି, ଏ ଜଳ ଛିଞ୍ଚି ସାରିଲେଣି।
ଥଣ୍ଡା ହେଇଯିବ ତାକୁ।
ସଲ୍ଟ, ସଲ୍ଟ।
ଆଗ ଦେଖ। ସଲ୍ଟ।
ଟାଟା ବାଲା ଲବ ନା ଓଲ୍ଡ ବାଲା ଲବ? ବିର୍ଲା ସଲ୍ଟ ଏଠି କେହି ୟୁଜ କରେନି।
ଏଠି ଓନ୍ଲି ଫର ଷ୍ଟାର୍ଟର।
ହିମାଳୟ ପିଙ୍କ ସଲ୍ଟ।
ସେଟା ଯାଇତେ ନା ଫାଇଭ ଷ୍ଟାର ହୋଟେଲ କୁ ଚલો। ଫାଇଭ ଷ୍ଟାର ହୋଟେଲ ଏଟା ଘର ପରା। ସଚି।
ବସ୍ ଦିଅ।
ନା, ଆମେ ରେଖେଦେବୁ ନା ଆଗେ।
ସିଏ ଛୁଆ ମାନେ ମାଗିଲେ ତାଙ୍କୁ ଦେଇଦେଲେ, ତମେ
ଡୋରଟା ଖୋଲ, ଡୋରଟା।
ଆଉ ଘର ରୁହେନି, ଆଉ ବିଦେଶର ମାଝିଟା ରୁହେ, ସମସ୍ତେ ଆସିବନି ଦେଖିବନି ନି।
ଆମେ ଆଇଲୁ 2 ଦିନ ହେଲା ଆସିଲୁ। ଜେଜେମା ମରିଯାଇଛନ୍ତି ନା, ଆଜି 11 ଆଜି ସୁଧ ହେଇକି ଆସିଲୁ।
ତାହେଲେ ସମସ୍ତେ ଏଇଠି ନି?
ହଁ।
ସବୁ ଜେଜେମା ତାର।
ଜେଜେମା।
ତୁମ ପୁଅ ଝିଅ
ଗୋଟେ ଝିଅ।
ଝିଅକୁ ଘିନିକି ଆସିଥିଲ? ଆମର ଦେଢଶୁର।
ଏ ବାପ ଘରକୁ ଝିଅ ଆଇଲେ ଯାହା ହୁଅନ୍ତି ଭାଇ। ଏ ବୁଆ ମା, ବୁଆ ମା, ଗୋଟେ ଗୀତ। ବୁଆ ମା, ବୁଆ ମା, ଗୋଟେ ଗୀତ ମୋ ପାଇଁ। ବୁଆ ମା, ମୋ ପାଇଁ ଗୋଟେ ଗୀତ। ହଁ, ଇଏ କିଏ? ଇଏ ଡୁପ୍ଲିକେଟ କିଏ? ଇଏ କିଏ? ଇଏ କିଏ? ବୁଆ ବାପ ତ ଏଠି, ସିଏ କିଏ? ଓରିଜିନାଲ କିଏ? ଓରିଜିନାଲ କିଏ? ଓରିଜିନାଲ କିଏ? ହଁ, ଏ ଡୁପ୍ଲିକେଟ। ବିଚାର ଡାକ, ଡାକ, ବିଚାର ଡାକ। ସମସ୍ତଙ୍କ ଆଗରେ ତ ସେ କହିଲେ। ହଁ।
ଆଜି ସ୍ତ୍ରୀ ଲୋକ ଯିଏ ଯାହାଟା କହିବ ସେଇଟା ଚଳୁଛି।
ହଁ।
ଯେଟା କହୁଛି ସେଇଟା ହବ।
ଇଏ କୁଆଡେ ପଳଉଛନ୍ତି? ସମସ୍ତେ ଠିଆ ହେଲୁ, ଠିଆ ହେଲେ।
ସମସ୍ତେ ଆସ।
ଇଏ ହେଲା ମୋ ବୋଉର ବାପା ଘର। ଗୋଟେ ବାପା ଉପରକୁ ଟିକଟ କାଟିଛନ୍ତି, ଇଏ ସେକେଣ୍ଡ ବାପା। ଆଉ ଗୋଟେ ମାସେ ଯାଅ। ଇଏ ବୋପା, ଇଏ ହେଲେ ଦବଙ୍ଗ, ଇଏ ହେଲେ ଦବାଙ୍ଗ ମାଇ। ଇଏ ବାବା ଲେଡି ଗ୍ରୁପ।
ଦେଖା ହଉଛି।
ଇଏ ହେଲେ ଆମର କୃଷ୍ଣ, ଆଉ ଇଏ ହେଲେ ରାଧା। ତୁ କାନ୍ଦୁଛୁ ପୁଅଟା ତ? ଆଁ?
ମୁଁ ତୁମେ ଆଉ ଥରେ ଆସ।
ଆଉ ଥରେ ଆସ। ତୁ ମନ ଦେ, ଘରେ ସମସ୍ତଙ୍କ କଥା ଦେଖ।